ହୋଇଲା ତୁମ୍ଭକୁ ପ୍ରତିଭା ଯଦି ଦେଲେ ସରସ୍ୱତୀ, ବିଷ୍ଣୁ ତୁମ୍ଭ ପାଖକୁ ଆମକୁ ପଠାନ୍ତି। ଚରଣ ଶରଣ ଦୁହେଁ ବୁଲୁ ଗ୍ରାମେ ଗ୍ରାମେ, ପ୍ରାର୍ଥନା ସଦସ୍ୟ ଖୋଜୁ ଶୁଣ ହେ ସୁଜନେ, ଆହା ଶୁଣ ହୋ ସୁଜନେ। ଆମେ ଆସି ପହଞ୍ଚିଲୁ ମଙ୍ଗରାଜପୁର,
ଜଗତସିଂହପୁର ଜିଲ୍ଲା ଗାଁଟି ସୁନ୍ଦର,
ଆହା ଏ ଗାଁରେ କେତେ କେତେ ଛନ୍ତି ଜ୍ଞାନୀ ଜନ,
ଭାଇଚାରା ଭାବେ ବନ୍ଧା ସଭିଙ୍କ ଜୀବନ, ଭାଇନା ସଭିଙ୍କ ଜୀବନ।
ଭାଇନା ସଭିଙ୍କ ଜୀବନ। 12 ମାସେ 13 ପର୍ବ ଏମାନେ ପାଳନ୍ତି,
ଦିନ ରାତି ରାତି ଦିନ ସୁଖରେ ରହନ୍ତି,
ଆହା ଦିନ ରାତି ରାତି ଦିନ ସୁଖରେ ରହନ୍ତି,
ବରଷକ 12 ମାସ ଜାତଟି ପାଳନ୍ତି ମା।
ତି ଭାଇନା ଜାତତି ପାଳନ୍ତି।
ହଇ ସୁଲକ୍ଷଣୀ ହେଇଥାଲୋ ମା।
ହରି ବୋଲ ହରି ବୋଲ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଭାଇନା ଆଗେଇବା।
ହଁ ହଁ, ଚାଲ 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 ଚାଲ।
ହଇଓ ଚରଣ ନା, ଏଇଟା ବୋଧେ ଡାକ୍ତର ବାବୁଙ୍କ ଘର।
ହଁ ଶରଣ ନା, ହଁ ଲାଗୁଛି ତ। ଆହା ଏ ଗାଁର ସୁନା ପୁଅ ବାବୁ କୁଳମଣି,
ଭାରି ଜନପ୍ରିୟ ଏବେ ଦିଲ୍ଲୀକୁ ଗଲେଣି,
ଆହା ଡାକ୍ତର ପୁଣି ସିଏ ଅଛନ୍ତି ସାଂସଦ,
ଏ ଲୋକଙ୍କ ଭିତରେ ନୀତି ବାଣ୍ଟନ୍ତି ଆନନ୍ଦ, ବାଣ୍ଟନ୍ତି ଆନନ୍ଦ।
ଭାଇନା ବାଣ୍ଟନ୍ତି ଆନନ୍ଦ। ଆହା ଭାରି ସାଧା ସିଧା ଲୋକ, ଭଦ୍ର ନମ୍ର ଧୀର,
ପର ଉପକାରୀ ପୁଣି ନିତ୍ୟ କର୍ମ ବୀର,
ଆହା ଲୋକ କହୁଛନ୍ତି ଏ ଯେ ଭଲ ଅଭିନେତା,
ଆଜି ବି ସେ ଅଭିନୟ ଝୁରନ୍ତି ଜନତା।
ତା ଭାଇନା ଝୁରନ୍ତି ଜନତା।
ଭାଇନା ହେବା ଡାକ୍ତର ବାବୁ ଏଇଠି ବସିଛନ୍ତି।
ହରି ବୋଲ ଆଜ୍ଞା, ଜୁହାରେ ଆଜ୍ଞା, ଜୁହାରେ ଆଜ୍ଞା।
ଆଜ୍ଞା ଡାକ୍ତର ବାବୁ ଓଳିକି ଆଜ୍ଞା, ଦି ନନାଙ୍କ ଓଳିକି।
ନମସ୍କାର, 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 ନମସ୍କାର। ଆରେ ବସନ୍ତୁ,
ଚରଣ ନନା ବସ, ସେଇପଟେ ବସ।
ଆଉ ମିଳିଗଲେ ଆଉ।
ବସନ୍ତୁ। ଆରେ ବସନ୍ତୁ, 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 ବସନ୍ତୁ।
ବଡ଼ ଭାଗ୍ୟ ଆଜ୍ଞା, ଆପଣଙ୍କ ଗାଁର ସବୁ ଲୋକ ଆପଣଙ୍କ ବିଷୟରେ କହୁଛନ୍ତି। ଆଜ୍ଞା ସାର୍ ଭଲ ଅଛନ୍ତି ଟି?
ବହୁତ ଭଲରେ ଅଛି। ଯାହା ମୋର ଆଜି ପରମ ସୌଭାଗ୍ୟ, ଆପଣଙ୍କ ଭଳି ଦୁଇ ଜଣ ବରପୁତ୍ର ଆଜି ମୋ ଘରକୁ ଆସିଛନ୍ତି। ମୁଁ ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛି, ଆପଣମାନେ ଏମିତି ମୋ ଗାଁର, ମୋ ଅଞ୍ଚଳର ଏବଂ ଓଡ଼ିଶାର ଏଇ ଯେଉଁ ସୁନାମ ବଜାୟ ରଖିଛନ୍ତି, କାଳ କାଳକୁ ହିଁ ଜୀବିତ ରହୁ।
ଆଜ୍ଞା ମଙ୍ଗରାଜପୁର ଗାଁରେ ଜନ୍ମ ହେଇ ସାରା ଓଡ଼ିଶା ପାଇଁ ବି ଆପଣ ଗୌରବ ପାଲଟିଛନ୍ତି। ଆମେ ଆମ ତରଫରୁ ଆଜ୍ଞା କିଛି ପ୍ରଶ୍ନ ଆପଣଙ୍କ ପାଖରେ ରଖିବୁ।
ସ୍ୱାଗତ ଯୋଗ୍ୟ।
ମଙ୍ଗରାଜପୁର ଗାଁର ଗୋଟା ପିଲା, ପୁଣି ସେତେବେଳର ମଙ୍ଗରାଜପୁର, ସେଠୁ ପଢ଼ିବା, ଆଗେଇବା, ଡାକ୍ତର ହେବା, ସେ ବିଷୟରେ ଦୁଇ ପଦ କୁହନ୍ତୁ ଆଜ୍ଞା।
ବିଶେଷ କରି ମଙ୍ଗରାଜପୁର ଗାଁର ଅଞ୍ଚଳବାସୀ, ଏହି ଅଞ୍ଚଳ ପାଇଁ ମୁଁ ଅନ୍ତତଃ ଗର୍ବ କରେ ଏଇଥିପାଇଁ ଯେ କଟକ ଶ୍ରୀରାମଚନ୍ଦ୍ର ଭଞ୍ଜ ମେଡ଼ିକାଲ କଲେଜରୁ ପାଠ ସାରିଲା ପରେ ମୁଁ ନିଜ ଚାକିରିରେ ଥିଲି ଏବଂ ଜଗତସିଂହପୁର ଜିଲ୍ଲାରେ କେବଳ ମୁଁ 22ରୁ 23 ବର୍ଷ କାଳ ଚାକିରି କଲା ପରେ ଏବେ ସାଂସଦ ହିସାବରେ ନିଜକୁ ପ୍ରତିଷ୍ଠିତ କରିପାରିଛି। ଏହା ଲୋକମାନଙ୍କର ଆଶୀର୍ବାଦ।
ଆଜ୍ଞା ଆଉ ଗୋଟେ କଥା ପଚାରିବୁ, ଆଗରୁ ଡାକ୍ତର ଥିଲେ, ଲୋକ ସେବାର କଥା ଭାରି ପରିଷ୍କାର ପାଣି, ଇଏ ରାଜନୀତି କୁଆଡ଼େ ଭାରି ଗୋଳିଆ ପାଣି, ଇଏ ଦୁଇଟା ଯାକ ପାଣି ଆପଣଙ୍କୁ ସୁହାଉଛି ତ ନା କଷ୍ଟ ଲାଗୁଛି ବେଳେ ବେଳେ?
ପ୍ରଥମେ ଜଣେ ଡାକ୍ତର ମୁଁ ଥିଲି। ମୁଁ ଜାଣେ ଜଣେ ଡାକ୍ତର ଯେତେବେଳେ ରୋଗୀମାନେ ତା ପାଖକୁ ବହୁତ ସମୟରେ ଆସନ୍ତି, ତାର ବ୍ୟବହାର, ଆଚାର, ଚାଲିଚଳନ ଏବଂ ଲୋକମାନଙ୍କ ସାଙ୍ଗରେ ବସି ତାଙ୍କର ଦୁଃଖ ସୁଖ ଶୁଣି ତାକୁ ତାଙ୍କର କଷ୍ଟ ଦୂର କରିବା, ଇଏ ଯେ ପରମ ସୌଭାଗ୍ୟର କଥା।
ଆଜ୍ଞା
କିନ୍ତୁ ରାଜନୀତି ହେଉଛି ସବୁଠାରୁ ଭଲ ନୀତି। ମୋ ଅଞ୍ଚଳର ଯେଉଁ ଲୋକମାନେ ଜମିହରା, ଭୂମିହରା, ଭୂମି ଚାଲିଯାଇଛି ଏବଂ କୈବର୍ତ୍ତକୁଳ ଧ୍ୱଂସ ହୋଇଯାଇଛି, ନଦୀ ପାଣି ପ୍ରଦୂଷିତ ହୋଇଯାଇଛି, ବିଭିନ୍ନ ପ୍ରକାର ରୋଗରେ ଲୋକମାନେ ଆକ୍ରାନ୍ତ ହେଉଛନ୍ତି, ୟାକୁ କିପରି ଦୂର କରି ମୁଁ ନିଜକୁ ଠିକ୍ ଭାବରେ ଲୋକଙ୍କର ଆକ୍ସେପ୍ଟାନ୍ସରେ ରହିପାରିବି, ତାକୁ ମୁଁ ପ୍ରାଣାନ୍ତକ ଚେଷ୍ଟା କରୁଛି। ଏପର୍ଯ୍ୟନ୍ତ ମୁଁ ଚାଲୁ ରଖିଛି, ରଖିବି ମଧ୍ୟ।
କ'ଣ ପଦେ ଅଧେ ହଉ ଆଜ୍ଞା, ବସିଲେ ଟିକେ ଜମିବନି ନାଟକ କଥା, ଟିକେ ଠିଆ ହେବା।
ମୁଁ ତଥାପି ଚେଷ୍ଟା କରୁଛି ଆପଣମାନଙ୍କୁ କହିବା ପାଇଁ। ଠିକ୍ ଅଛି, ଚାଲନ୍ତୁ। ହଁ, ଠିଆ ନହେଲେ ତ ଆସିବ ନା।
ଚରଣ ନନା ଉଠ ଉଠ।
ହଁ, ଠିକ୍ ଅଛି, ଉଠନ୍ତୁ, ଉଠନ୍ତୁ।
ଆଜ୍ଞା
ମୁଁ ସେଇ ବବ୍ରବାହନ ନାଟକରୁ ଯାହା କିଛି ମନେ ରଖିଛି, ମୁଁ ଆପଣମାନଙ୍କ ନିକଟରେ ତାକୁ ପ୍ରକାଶ କରୁଛି।
ଆଜ୍ଞା
ରାତି 11ଟା ଚାଲିଅଛି ବବ୍ରବାହନ ନାଟକ। ସମ୍ମୁଖରେ ଦର୍ଶକ ଭରପୁର। ଝିଲ୍ଲି ଝଙ୍କାରିତ ସୁକୋମଳ ବାଲୁ ଶଯ୍ୟାବାହୀ, ଝିଲ୍ଲି ଝଙ୍କାରିତ ସୁକୋମଳ ବାଲୁ ଶଯ୍ୟାବାହୀ, ଶୁଭ୍ରେ ଏକ ନିର୍ଝରଣୀ ତଟେ ବହି ଆଣେ ସତେ କି ସମ୍ବାଦ।
ବାବା
ଆଜ୍ଞା ଧନ୍ୟବାଦ। କିନ୍ତୁ ଗୋଟାଏ କଥା ଆଜ୍ଞା, ଆମେ ତ ଗରିବ ନନା ଆଜ୍ଞା, ଗାଁ ଗାଁ ବୁଲୁଛୁ, ଆରି ପାଇଁ ଗୋଟା ରୋଗ ପାଇଁ ଔଷଧ ଦେଇଦେବେ ଆଜ୍ଞା, ବଡ଼ ଅସୁବିଧା ହେଉଛି।
ହଁ ହଁ,
କ'ଣ ଆଜ୍ଞା, ସକାଳୁ ଆକୁ ଭୋକ ହେଉଛି, ଦିନ 2ଟା ଭିତରେ ଖାଉଛି 8 ଥର, 6ଟା ବେଳେ ଖାଇବ, 8ଟା ବେଳେ ଖାଇବ, 10ଟା ବେଳେ ଖାଇବ, 12ଟା ବେଳେ ଖାଇବ, 2ଟା ବେଳେ ଖାଇବ, ଯାହା ଖାଉଛି ପେଟ ପୁରୁନାହିଁ ଆଜ୍ଞା।
ଶ୍ରୀଚରଣ, କ'ଣ ଆପଣଙ୍କ ହେଇ?
କ'ଣ ଗୋଟା କରନ୍ତୁ ଆଜ୍ଞା।
ନନା, ନନା, ଦୁଇ ନନା, କଳି ଏଠି କଳି କଜି କରିବାର ନାହିଁ।
ଆଜ୍ଞା
ଭୋକଟା ହେଉଛି ଭଲ, ଖରାପ କିଛି ନାହିଁ। ଯଦି ଜଣେ ଅଧିକ ଖାଉଛି, ଆମେ ତାକୁ ଭୋରାସିୟସ୍ ଇଟର କହିବା ଏକଦମ ଅନୁଚିତ। କାରଣ ଆପଣମାନେ ଯେଉଁ ବାରଆଡ଼େ ବୁଲୁଛନ୍ତି, ଅସମୟରେ ଖାଉଛନ୍ତି, ଅସମୟରେ ଶୋଉଛନ୍ତି, ଠିକ୍ ସମୟରେ ଖାଉନାହାନ୍ତି, ଆପଣଙ୍କର ଖାଦ୍ୟପେୟର ଠିକଣା ଜବାବ ନାହିଁ।
ଆଜ୍ଞା
ସେଇଥିପାଇଁ ଚରଣଙ୍କୁ, ଶ୍ରୀଚରଣଙ୍କୁ ଭଲ ଭୋକ ଲାଗୁଛି, ଖାଆନ୍ତୁ, କିଛି ଅସୁବିଧା ନାହିଁ। ସ୍ୱାସ୍ଥ୍ୟ ଠିକ୍ ଅଛି, ଦେହ ଠିକ୍ ଅଛି, ମନ ଠିକ୍ ଅଛି, ଗାଇବା ଠିକ୍ ଅଛି, କିଛି ନୋ ପ୍ରୋବ୍ଲେମ।
ମଳୁ ଖୋଜୁଥିଲା ଯାହା, ବୈଦ ବତେଇଲା ସେ।
ହଁ, ସେଇଆ କୁହନ୍ତୁ, ସେଇଆ କୁହନ୍ତୁ। ଆଚ୍ଛା, ଆମେ ଆପଣଙ୍କ ପାଖରୁ ଏବେ ବିଦାୟ ନେବୁ, କିନ୍ତୁ ଆଜିଠାରୁ ଡାକ୍ତର ବାବୁ ଆପଣ ହେଲେ ପ୍ରାର୍ଥନା ଚ୍ୟାନେଲର ସଦସ୍ୟ। ଏଇ ସଦସ୍ୟ ରୂପେ ଏଇ ଗୋଟା ଗୁଆ ଆମେ ଆପଣଙ୍କ ହାତରେ ଦଉଛୁ। ଏ ଗୁଆକୁ ନେଇ ଆପଣ ଠାକୁର ଘରେ ସାଇତି ରଖିବେ।
ଆପଣଙ୍କର ନିମନ୍ତ୍ରଣକୁ ରକ୍ଷା କଲି। ଆଜିଠାରୁ ଏ ଗୁଆ ଠାକୁର ଘରେ ରହିଲା।